ଆମେ ଆଜିର ଯାଉଛୁଁ ଢର୍ରୋ କୁସୁମ ଗାଁ। ବରଗଡ଼ ଆର୍ ସମ୍ବଲପୁର ଜିଲ୍ଲା ସୀମନା ଭିତରେ ଅଛେ ଗୋଟେ ସୁନ୍ଦର ଇଲାକା ହୀରାକୁଦ ଜଳଭଣ୍ଡାରର ରାଇଟ୍ ଡାଇକ୍। ତାହାକେ ଲାଗିକରି 356 ବର୍ଗ କିଲୋମିଟର ତକ୍ ଖେପିଛେ ଡେବ୍ରିଗଡ଼ ଅଭୟାରଣ୍ୟ। ଅଭୟାରଣ୍ୟକେ ଲାଗିକରି ଥିବା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତର ଗୋଟେ ଛୋଟିଆ ଗାଁ ଢର୍ରୋ କୁସୁମ। ଓଡ଼ିଶାର ପହେଲା ହୋମଷ୍ଟେ ତିଆର ହେଇଛେ ଏଇ ଗାଁନ। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରବାର୍ ଲାଗି ଅଭୟାରଣ୍ୟ ଥି ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲା ବେଲେ ହୋମଷ୍ଟେ ଯୋଜନା ପର୍ଯ୍ୟଟନସ୍ଥଳୀ ପାଖାପାଖି ଥିବାର ଗାଁମାନଙ୍କର ଆର୍ଥିକ ବିକାଶ ଲାଗି ହାତକେ ନିଆଯାଇଛେ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ତରଫୁ ନଭେମ୍ବର 25 ତାରିଖ ଦିନ ଢର୍ରୋ କୁସୁମ ଗାଁ ଥି ପହେଲା କରି ହୋମଷ୍ଟେ ମୂଲ ହେଇଥିବାର ଖବର ପାଇକରି ତାହାକେ ଦେଖବାର୍ ଲାଗି ଆମର ଆଗ୍ରହ ବଢ଼ିଥିଲା। ବରଗଡ଼ନୁ 45 କିଲୋମିଟର ଦୂରିଆନ ରହିଛେ ଏଇ ଗାଁ। ବରଗଡ଼ ଆଡ଼ୁ ନ୍ୟାସନାଲ ହାଇୱେରେ ସମ୍ବଲପୁର ଆଡ଼କେ ଗଲାବେଲେ ଅତାବିରା ପାର ହେଲେ ଡେବ୍ରି ଆଡ଼କେ ଯାଇଛେ ଗୋଟେ ରାସ୍ତା। ପରମାନପୁର, ଟୋପ, ବନ୍ଧର, ସିଂପାଲି ଆର୍ ତାର ଉତାରୁ ପାହାଡ଼ ଶ୍ରୀଗିଡ଼ା ଗାଁ। ପାହାଡ଼ ଶ୍ରୀଗିଡ଼ା ପାର ହେଇକରି କେନାଲ ରାସ୍ତା ଥି ଖଣ୍ଡେ ଦୂରେ ଅଛେ ଜିରୋ ପଏଣ୍ଟ। କେନାଲ ରାସ୍ତାଟା ବନେ ଖରାପ ହେଇଗଲାନ। ଜାଗା ଜାଗା କଂକ୍ରିଟ ହେଇଛେ ସତ୍, ହେଲେ ଆହୁରି କାମ ବାକି ଅଛେ। ଜିରୋ ପଏଣ୍ଟକେ ଲାଗିକରି ଅଛେ ଢର୍ରୋ କୁସୁମ ଗାଁ।
ଦେଖୁନ୍, ଗାଁର ବାତାବରଣ ଠିକ୍ ନାଇଁ ଦିଶୁଛେ ଗାଁର ହିସାବରେ?
ହଁ,
ଗାଁର ହିସାବ ବଢ଼ିଆ ହେଇଛେ। ପୁରା ନର୍ମାଲ ଘର ଅଛେ। ଆଉ ଦେଖମା କାଣା କାଣା କିଏ କିଏ ଅଛନ୍ ହୋମଷ୍ଟେ ମାନେ ହୋମଷ୍ଟେ କେନ୍ତା ହେ?
ହୋମଷ୍ଟେ। ଆମର ଅଞ୍ଚଳରେ ଏଇଟା ଗୋଟେ ପହଲା କନସେପ୍ଟ।
ପହଲା କନସେପ୍ଟ ହେଇଛି ନାଇଁ କି?
ହଁ, ଖୁସିର କଥା। ଏଥିରେ ଟୁରିଜମ ଡେଭଲପମେଣ୍ଟ ହେବା ଏବଂ ଆମର ଅର୍ଥନୀତିକେ ଏଇଟା ବି ସାହାଯ୍ୟ କରବା।
ବେସିକାଲି ଗାଁର ଲୋକେ ଏମ୍ପାୱାର୍ଡ ହେବେ ନାଇଁ କେଁ?
ହଁ।
ନାଇଁ କେଁ? ଗାଁର ଲୋକଙ୍କର କିଛି ଆୟ ବି ବଢ଼ବା ଏଥି।
ଆୟ ବି ବଢ଼ବା।
ଆଉ ନୂଆ ନୂଆ ଲୋକ ଆଇଲା ଦ୍ୱାରା ନୂଆ ନୂଆ କଥା ବି ତାଙ୍କରନୁ ଶିଖବେ।
ହଁ।
ପୁରା ବିଶ୍ୱ ସାରା ସବୁଦିନ ଲୋକ ତ ଆସିପାରବେ ନା ଇନକେ।
ହଁ।
ତ ସେ କଲଚର ଏମାନେ ବି ଶିଖବେ ଆର୍ ଆମର କଲଚର ବି ବିଶ୍ୱ ଦରବାରକେ ଯିବା।
ହଁ।
ପୁରା ଗାଁଟା ଯେନ୍ତା ରହିସି ସେନ୍ତା ରହିଛେ ପୁରା, ନାଇଁ କେଁ?
ହଁ।
ଆସୁନ୍, ଏନ୍ତା ମ୍ୟାଡ଼ାମ ଆସିଲେ ନା?
ହଁ, ଆସିଲେ ନା।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜି ହୋମଷ୍ଟେର ମାଲିକ ଆପଣ? ଆପଣଙ୍କ ନାଁଟା କାଣା?
ଲକ୍ଷ୍ମୀ ଗୁରୁ।
ଓ, ହେଥିଲାଗି ଆପଣଙ୍କ ନାଁରେ ହୋମଷ୍ଟେ ବନା ହେଇଛି ନାଇଁ କେଁ?
ହଁ।
ନାଇଁ କେଁ? ଆଚ୍ଛା, ଏଇଟା କେବେ ଆରମ୍ଭ ହେଲା?
25 ତାରିଖ।
25 ତାରିଖ ଯେନ୍ ଆରମ୍ଭ ହେଲା, ତାରପରେ କେତେଟା ଗେଷ୍ଟ ଆଇଲେନ?
6 ଜଣ।
6 ଜଣ ଆଇଲେନ। ସେମାନେ ଲୋକାଲ ଲୋକ ଥିଲେ କି କେନ ବାହାରୁ ଆଇଥିଲେ?
ଲୋକାଲ ଥିଲେ, ବରଗଡ଼ରୁ।
ବରଗଡ଼ର ଲୋକ ଆସିଥିଲେ। ତ ଏଇଟା ଗୋଟେ ଯେନ୍ତା ହେଲେ ବି ଏଇଟା ଗୋଟେ ନୂଆ ଜିନିଷଟିଏ, କେବେ ଆପଣ ତ ବି ନା ଶୁନିଥିବେ ଏନ୍ତା। ତ ହୋମ୍ ଷ୍ଟେ ମାନେ ଆପଣଙ୍କର ଘରକେ ଜଣେ ରହିବାର୍କେ ଆଉଛି।
ଅତିଥି।
ତ ଆପଣଙ୍କର ଅତିଥି ହେ। ତ ଆପଣଙ୍କୁ କେନ୍ତା ଲାଗଲା ସେ ନୂଆ ଥର ପହଲା ଅତିଥିକେ କେନ୍ତା ସ୍ୱାଗତ କଲେ ଯେ କେନ୍ତା ଲାଗଲା?
ଭଲ ଲାଗଲା ଆଉ।
ତ କେନ୍ତା କେନ୍ତା କରି ତାଙ୍କୁ ସ୍ୱାଗତ କରସନ୍, କାଣା କାଣା ଦେସନ୍ ତାଙ୍କୁ? ଯେନ୍ତା ଧରୁନ୍ ଆମେ ଆଇଲୁ, ତ ଆମେ ଗେଷ୍ଟ ହିସାବେ ଧରୁ ଆଇଲୁ, ତ ଆପଣ କାଣା କାଣା କରସନ୍ ଆରମ୍ଭରୁ?
ତାକୁ welcome କରିକି ସ୍ୱାଗତ କରିକି ଢୁକାସୁଁ।
କେନ୍ତା କେନ୍ତା ସ୍ୱାଗତ ବେଲେ କାଣା କାଣା ଦେସନ୍? ଟିକା ଟୁକି ମଖାସନ୍?
ହଁ, ଟିକା ଟୁକି ମଖାଇକିରି, ହଁ, ତାକୁ ସ୍ୱାଗତ କରିକି ଢୁକାସୁଁ। ଆଉ ତାକୁ ଦେସୁଁ ଖାନା ପିନା।
ଆଚ୍ଛା, ଆପଣ ଘରଟା ଯେନ ହୋମଷ୍ଟେ କରୁଛନ୍, ଚାଲୁନ୍ ତ ଟିକେ ଦେଖାବେ, ଚାଲୁନ୍।
ଆଜ୍ଞା।
ଚାଲୁନ୍। ବଢ଼ିଆ ସଫା ସୁତରା ରଖିଛନ୍ ଆପଣ, ହେଲା?
ହଁ।
ଗୋବର ଘଷିଛନ୍, ଗାଁର ଗୋଟେ ବାତାବରଣ ଆଉଛେ, ଭଲ ଲାଗୁଛେ। ଆଉ ଦେଖୁନ୍, ମୁନଗା ଡାଲ ଡୁଲି ଯେନ୍ ପଡୁଛେ, ଭଲ ଲାଗୁଛେ। ଡେଲି ଥରେ ନା ସଫା କରୁଥିବେ ଏଇଟା?
ହଁ, ଦିନକୁ ଦୁଇଥର।
ଦୁଇଥର ସଫା କରୁଛନ୍ ନା? ହଁ, ଯେନ୍ତା ଘର ଯେନ୍ତା ଆସି ହେନ୍ତା ଆଉ। ନାଇଁ କେଁ? ଭିତରେ ଲାଇଟ୍ ଅଛେ? ଲାଇଟ୍ ଜଲଉନ୍ ତ, ତାର ଆମେ ସାର୍ ଆସୁନ୍ ଯିମା। ଆଚ୍ଛା, ଇନ ଏଟା କରାହେଇଛେ ନାଇଁ କେଁ? ଏଟା ଦୁଇ ଜଣଙ୍କର ରହବାର୍ ଲାଗି ଜାଗା ହେଲା। ଆଉ ଏଟା ତାଙ୍କର ଟିଭି ବି ଅଛି କେଁ? ନାଇଁ।
ନାଇଁ, ନାଇଁ, ନାଇଁ।
କପଡ଼ା ଲତା ଅଛି। ଆଉ ଏଟା ଟଏଲେଟ୍ ଅଛି।
ଟଏଲେଟ୍ ଅଛି।
ଭିତରେ ଲାଇଟ୍ ଜଲୁଛେ ନା? ଜଲଉନ୍ ତ। ଓକେ।
ହଁ।
ଟଏଲେଟ୍ ବି ଭଲ୍ ଅଛେ।
ପାଣି ଫାଣି ସବୁବେଳେ ଆଉଛେ?
ହଁ ଆଜ୍ଞା।
ଠିକ୍ ଅଛି, ପାଣି ସବୁବେଳେ ଆଉଛି।
ହଁ। ଏକ୍ଜଷ୍ଟ ଫ୍ୟାନ୍ ଅଛି।
ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଅଛି ସବୁ, ନାଇଁ କି? ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି ଏଇଟା। ସାୱାର ବି ଅଛି ସାର୍। ହଁ, ସାୱାର ଦେଇଛନ୍। ଆଧୁନିକ ଧରଣର ଯେତେ ତମେ ଗାଁରେ ଥାଇକରି ଆଧୁନିକ ଯେତେ କରାଯାଇପାରେ, ସେନ୍ତା କରାହେଇଛେ। ସିଲିଂଟେ ବି ଅଛି ଏଇଟା। ଆଉ କାଠର କବାଟ।
ଏ ସରୋଜ ବାବୁ।
ଆଜ୍ଞା।
ଆଉ ଗୋଟେ କଥା ଲକ୍ଷ୍ୟ କରୁନ୍।
ସାର୍।
ଏଇଟା ଆଗରୁ ଆମର ଯେନ୍ ପାଟେନ୍ ଘର ହଉଥିଲା, ସେ ପ୍ରକାର ଛାତ ହେଇଛେ ପୁରୁଣା ଡିଜାଇନରେ।
ହଁ, ହଁ। ପୁରା।
ଏଇଟା ଗୋଟେ ଆମର ଅଞ୍ଚଳରେ ଯେନ୍ ପ୍ରକାର ଘର ହଉଥିଲା, ସେନ୍ତା ହେଇକିରି ଡିଜାଇନଟା ଅଛି।
ବଢ଼ିଆ ହେଇଛେ।
ରହିଲେ ଗୋଟେ ଟିକେ ଦେଶୀ ଫିଲିଂଟେ ଆସବା।
ମାଟିର ଫ୍ଲେଭରଟା ବି ଅଛି।
ମାଟିର ଫ୍ଲେଭରଟା ବି।
ଫ୍ଲେଭରଟା ବି ଅଛି।
ହଁ।
ଆଉ ଖଟଟା
ମାନେ ସଫା ସୁତୁରା ରଖବାର ଚେଷ୍ଟା କରାହେଇଛେ।
ଖଟଟା ଗଦି ପଡ଼ିଛେ, ପଟା ଖଟ ନାଇଁ କେଁ?
ହଁ।
ସେଲ୍ଫ ଦେଇଛନ୍।
ହଁ।
ନାଇଁ କେଁ?
ହଁ।
ଗଦି ବି ଏଟା ଥଣ୍ଡା ଲାଗ୍ବା ବୋଲି ରେଜେଇ ବି ଦେଇଛନ୍, ନାଇଁ?
ରେଜେଇ ବି ଦେଇଛନ୍।
ଆଉ ଟ୍ରାଇବାଲ ଆର୍ଟ ବି କରିଛନ୍, ଯେନ୍ତା ଘରେ ଛୁଇ ମାଟ୍, ଛୁଇ ଲେପିଛନ୍, ନାଇଁ କେଁ?
ହଁ, ହଁ।
କିନ୍ତୁ ଅଲ୍ଟ୍ରା ମଡର୍ଣ୍ଣର ଏଇ ଲ୍ୟାମ୍ପଟା ଲାଗିଛେ।
ଲ୍ୟାମ୍ପଟା ଲାଗିଛେ।
ଆଉ ବିମ୍ ବି ଅଛି ଏଟା।
ହଁ।
ସୁନ୍ଦର ହେଇଛେ।
ସୁନ୍ଦର ହେଇଛେ। ମଶା ଲାଗି।
ମଶା ଲାଗି।
ମଶା ପ୍ରୋଟେକ୍ସନ ନେଟ୍ ଅଛି। ହଁ।
ସବୁଆଡ଼େ ନେଟ୍ ଲାଗିଛେ।
ନେଟ୍ ଲାଗିଛେ।
ଲକ୍ଷ୍ମୀ ମ୍ୟାଡ଼ାମ କାହିଁ ଗଲେ? ଆସୁନ୍, ଆସୁନ୍। ହଁ, ଆଉ ଗୋଟେ ରୁମ୍ ଅଛି କେଁ?
ହଁ।
ଆଚ୍ଛା, ଆସୁନ୍, ଆସୁନ୍, ଆସୁନ୍।
ବେଲେ ଆପଣ ଘରେ ଏକା ସାଙ୍ଗେ ଚାରି ଜଣ ରହିପାରିବେ, ଦୁଇଟା ପରିବାର ରହିପାରିବେ, ଚାରି ଜଣ ରହିପାରିବେ।
ଚାରି ଜଣ ରହିବେ। ଏଇଟା ଏଇ ଯେନ୍ ଚିତ୍ରଟା କରିଛନ୍, ଏଇଟା ଆପଣ ନିଜେ କରିଛନ୍?
ନାଇଁ, କରେ କରିଛୁଁ।
କେନ ହେଇଥିଲେ ସେ କରବାର ଲୋକ?
ନାଇଁ ଜାନି।
ନାଇଁ ଜାନି ଆପଣ? ଆପଣଙ୍କର ହଜବେଣ୍ଡ ଅଛନ୍, ସେ କରୁଛନ୍?
ନାଇଁ ନା।
ହଁ, ଓକେ, ଆପଣ ନିଜେ। ବୋଇଲେ ଆପଣଙ୍କ ଛୁଆ ପିଲା କେତେଟା?
ନିନି ଗୁଟେ।
ନିନି ଗୁଟେ, ଆଉ ଆପଣ?
ହଁ ଆଜ୍ଞା।
ଆଚ୍ଛା, ବୋଇଲେ ଆପଣ ନିଜେ ଏଇଟା ତାମାନେ ଗୋଟେ ରକମର ଗୋଟେ ଆପଣଙ୍କ ଲାଗି ନୂଆ ଜୀବିକାଟେ ଆରମ୍ଭ ହେଲା।
ହଁ।
ନାଇଁ କେଁ? ଆଉ ଏଇଟା କାହାନୁ ତାମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କରେ ବୋଇଲେ କାଏଁ?
ସାହାଯ୍ୟ କରିଛନ୍।
ସାହାଯ୍ୟ କରିଲେ।
ସାହାଯ୍ୟ କରିଛନ୍।
କରାଯାଇଛି।
ସରକାରୀ ସାହାଯ୍ୟ ମିଲିଛେ।
ଆପଣ ରନ୍ଧାବଢ଼ା କାଣା କାଣା କରସନ୍?
କରସନ୍।
ହଁ, ଦେଶୀ ଖାନା।
ରୋଷେଇଟା କେନ ଅଛି ଆପଣ?
ରୋଷେଇ ତ ଆମର ଗୁଟେ।
ଆପଣ ନିଜର ରୋଷେଇ ଯେନ୍ଟା?
ହଁ।
ଆମେ ଯାଇପାରମୁ?
ଗୁଟେ ବେଲେ ଆମେ ସେ ତିନି ଜଣ ମିଶିକିରି କରିଛୁ।
ଗୋଟେ ଜାଗାରେ, ହଁ।
ଯାଇପାରମା ଆଜ୍ଞା?
ହଁ ଆଜ୍ଞା।
ଚାଲନ୍ତୁ ଯିମା।
ଠିକ୍ କରିଛନ୍, ଗୋଟେ ଜାଗାରେ କଲେ ସୁବିଧା।
ତାହେଲେ ତିନିଟା ହୋମଷ୍ଟେ ଯେନ୍ ଅଛେ, ହଁ। ତିନି ହୋମଷ୍ଟେ ମିଶିକିରି ଗୋଟେ ଜାଗାରେ।
ଗୋଟେ ଜାଗାରେ।
ବୋଇଲେ ମେନୁ ବି ଗୋଟେ।
ନାଇଁ, ଗୋଟେ ପ୍ରକାର ଖାଦ୍ୟ। ଟିକେ ଯେନ୍ଟା ଅର୍ଡର ଦେବେ, ଧର କିଏ ବାଇଗଣ ଭର୍ତ୍ତା ବଏଲା, ଯେନ୍ଟା ମିଲୁଛେ ଲୋକାଲି, ଟମାଟୋ ଖଟା କି ଟମାଟୋ ପୋଡ଼ା, ବଡ଼ି ଭଜା ଭୁଜି, ଏଇଟା ମିଲିପାରବା। ଏଇଟା କହିଲେ କରିଦିଆ ହେସି।
ନୁହେଁ କରୁନ୍ତେ।
ନୁହେଁ କରନ୍ତେ, ହଁ।
4-5 ଦିନ ହେଲା।
ଲୋକାଲ ଶାଗ ଫାଗ କିଛି ମିଲୁଛେ, ପନିପରିବା? ମିଲୁଛେ। ଆଉ ଏଇନେ ତ ମାଛ, ଚୁନା ମାଛ ବି ଆଉଛେ, ହଁ। ଡାଲି, ହଁ।
ଶାଗ, ହଁ। ଭଜା, ତରକାରୀ।
ହଁ, ଭଜା, ହଁ।
ଆଉ ସେମାନେ ବସିକିରି ଖାଇବାର ଜାଗାଟା କେନ୍ଟା? ବାହାରେ ଅଛି।
ବାହାରେ, ହଁ।
କିଚେନ୍ ତାପରେ ଦେଖମା।
ଏଇଟା ଡାଇନିଂ ଟେବୁଲ ଅଛି ଏଇଟା। ଏଇଟା
ଡାଇନିଂ ଟେବୁଲଟା ପକା ହେଇଛି, ନାଇଁ କି? ଆଚ୍ଛା, ଆଉ ସେମାନେ ଯେନ୍ ଆସୁଛନ୍, ଗୁଟେ ଦିନ ରହିବେ?
ହଁ।
ଗୁଟେ ଦିନ। ତ କେତେ ବଜେରୁ କେତେ ବଜେ ତକ୍ ଆସେ ସେଟା? ତାମାନେ ତାଙ୍କର କିଛି ଟାଇମିଂ ଥିସି କେଁ? ସକାଳର 10 ବଜେ ନୁ ଆସନ୍ କି 11 ବଜେ ଆସନ୍? 11 ବଜେ ନୁ ଆର ଦିନ 11 ବଜେ ତକ୍?
ନାଇଁ, ଆର ଦିନ 9 ବଜେ।
9 ବଜେ ତକ୍, ହଁ।
ଆପଣଙ୍କର ହୋମଷ୍ଟେର ନାଁ କାଣା?
ସୁଜାତା ହୋମଷ୍ଟେ।
ଆପଣ ନିଜ ନାଁରେ ସେଟା ବି?
ହଁ ଆଜ୍ଞା।
ଆପଣଙ୍କ ନାଁଟା ସୁଜାତା?
ସୁଜାତା ହୋମଷ୍ଟେ।
ସୁଜାତା, ନାଇଁ, ଆପଣଙ୍କ ନାଁଟା କାଣା?
ସୁଜାତା ଭୋଇ।
ତୁମର ନାଁଟା କାଣା?
ସୁଜାତା ଭୋଇ।
ସୁଜାତା ଭୋଇ। ଆଉ ଆପଣଙ୍କ ନାଁ?
ରେବତୀ ଭୋଇ।
ଆପଣଙ୍କ ହୋମଷ୍ଟେ ନାଁ ରେବତୀ ହୋମଷ୍ଟେ?
ହଁ।
ଆଚ୍ଛା, ନିଜ ନିଜ ନାଁରେ କରିଛନ୍।
ହଁ।
ଆଚ୍ଛା, ଆଚ୍ଛା। ତ ଏଇଟା ଗୋଟେ ନୂଆ ଅନୁଭୂତିଟେ ନାଇଁ ଲାଗୁଛେ? ଆପଣ ଏନ୍ତା କରିଥିଲେ କି କେବେ?
ନା, ଆଗରୁ କରିନଥିଲି।
କେବେ ନାଇଁ କରିଥିଲେ?
ନାଇଁ।
ପହିଲା କଲେ।
ଧୀରେ ଧୀରେ ଅଭ୍ୟାସ ବଢ଼ବା।
ଆଜ୍ଞା।
ଆଚ୍ଛା, ଆପଣ ସମସ୍ତେ ପାଠ ପଢ଼ିଛନ୍?
ହଁ, ପଢ଼ିଛୁ, କମ୍ ପଢ଼ିଛୁ।
କମ୍ ପଢ଼ିଛୁ।
ଯେତେ ବି ପଢ଼ିଛନ୍, ସ୍କୁଲକେ ଯାଇଛନ୍, କଲେଜକେ ଯାଇଛନ୍?
ନା, ସ୍କୁଲ ଯାଇଛୁ।
ସ୍କୁଲ ଯାଇଛନ୍, କଲେଜ ନାଇଁ ଯାଇ?
ନାଇଁ।
ଏଇ ଗାଁର ବୋହୂ ମାନେ ଆପଣ ତିନି ଜଣ?
ଆଜ୍ଞା।
ମା ଘର ମାନେ କେନ୍ଟା?
ମୋର୍ ମା ଘର ପାପଡେରା।
କେନ୍ ଗାଁ?
ପାପଡେରା।
ପାପଡେରା କେନ ଅଛି?
ଗୋଶାଲା ତଲେ।
ଆଚ୍ଛା, ତୁମର?
ମୋର ବରଗାଁ।
ବରଗାଁ, ଆମର ଇଏ ବରଗଡ଼ ପାଖରେ ବରଗାଁ?
ନା, ଧମା ବରଗାଁ।
ଧମା ବରଗାଁ। ତୁମର?
ଅତାବିରା।
ଅତାବିରା, ପ୍ରପର?
ହଁ।
ଟାଉନ୍ ଭିତରେ। ଆଚ୍ଛା, ଆଚ୍ଛା। ବେଲେ ଯେହେତୁ ଏଇଟା ଜଙ୍ଗଲ ତରାର ଗାଁଟିଏ, ଆଉ ସମସ୍ତେ ଟିକେ ଯେନ୍ତା ହେଲେ ବି ଜଙ୍ଗଲ ନୁ ଦୁରିଆ ନଥିଲ, ବେଲେ ଇନ ଆସିକି ରହେଲା ବେଲକେ କିଛି ଡର ଡୁରା ଲାଗୁଛେ କେଁ ଜନ୍ତୁ ଫନ୍ତୁ ମାନଙ୍କୁ?
ନାଇଁ ଲାଗେ।
ହେନ୍ତା କିଛି ନାଇଁ ନା?
ନାଇଁ।
କିଛି ନାଇଁ ଲାଗେ।
ସବୁ ନର୍ମାଲ ଅଛି। କେବେ ଜନ୍ତୁ ଆଉଛନ୍ କି?
ନାଇଁ ଆସନ୍।
ହେତେ ନାଇଁ ଆସନ୍।
ନାଇଁ ଆସନ୍। ଆଇଲେ ବି କାଁ ଜନ୍ତୁ ଆସନ୍?
ହେନ ବରହା ବୁରି ଆସନ୍।
ବରହା ଆଉଛନ୍। ବାଘ ଫାଘ ଏନ୍ତା ନାଇଁ ଆସନ୍?
ନାଇଁ, ହେତେ ନାଇଁ ଆସନ୍।
ବୋଇଲେ କିଛି ହିଂସ୍ର ଜନ୍ତୁ ନାଇଁ ଆସନ୍?
ନାଇଁ।
ଆଚ୍ଛା, ଆଚ୍ଛା। ତ ରନ୍ଧା ବଢ଼ା ତିନେ ମିଶିକିରି କରୁଛନ୍?
ଆଜ୍ଞା।
ଗୋଟେ ଜାଗାରେ।
ଆଜ୍ଞା।
କାଁ କାଣା ରାନ୍ଧସନ୍ ମେନ୍ ଟା କୁହନ୍ ଆପଣ।
ହଁ। ଦିନ ବେଲେ କାଣା କାଣା ଦେସନ୍?
ଯେନ୍ତା ସେମାନେ ଆଇଲେ।
ହଁ, କହିଲେ ବେଲେ କାଣା ଖାଇବାକେ
କାଣା ଖାଇବାକେ ଦେଲେ? ଆସୁନ୍
ଭାତ, ସାର୍। ଡାଲି, ହଁ। ରୁଟି, ମାଛ ଭଜା, ନହେଲେ ମାଛ ତରକାରୀ, ଆଉ ଶାଗ, ନହେଲେ ବାଇଗଣ ଟମାଟର ପୋଡ଼ା।
ବାଇଗଣ ଟମାଟର ପୋଡ଼ା, ଏତ୍କି ଦେବେ।
ଆଜ୍ଞା।
ଆଚ୍ଛା, ଏଇଟା ହେଲା ଦ୍ୱିପହରର ଖାନା। ଆଉ ଚାହାଟା?
ଚାହାଟା ସନ୍ଧ୍ୟାରେ ଚିକେନ ପକୋଡ଼ା, ଚାହା ଆଉ ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍।
ଆଚ୍ଛା, ଯଦି ଯେନ୍ ଶାକାହାରୀ ଥିବା?
ସାଦା ବାଲା?
ସାଦା ବାଲା ଦେଇଥିବ।
ତାକୁ ମ୍ୟାଗି।
ଚା ବିସ୍କୁଟ? ନା।
ମ୍ୟାଗି।
ମ୍ୟାଗି, ସେ ଝାଲମୁଢ଼ି ସବୁ।
ନିଜେ ବନଉଛ?
ଆଜ୍ଞା।
ନାଇଁ, ଲୋକାଲ ଟାଇପର କିଛି ଚକୁଳି କି ପିଠା ହେନ୍ତା ନାଇଁ ବିଚାର ହେବାର ତେଲ?
ନାଇଁ ବିଚାର।
ପୁଡ଼ାଲା ପିଠା?
ନାଇଁ, ନାଇଁ।
ନାଇଁ ହେବାର।
ନୁହେଁ।
କି ପିଠା ମଣ୍ଡା।
ଆଚ୍ଛା, ଇ ଯେନ୍ ଯାହା ବି ଆପଣମାନେ କରୁଛନ୍, ଇଟା ଫରେଷ୍ଟ ଡିପାର୍ଟମେଣ୍ଟ କହୁଛେ କି ଆପଣ ନିଜର ଆଇଡିଆ ବି ଲଗାଉଛନ୍ କିଛି?
ଆଜ୍ଞା।
ଯେ ସେମାନେ
ନିଜର ଆଇଡିଆ ବି ଲଗାଉଛୁ।
ଲଗାଉଛନ୍। ହଁ। ତ ଇଟା ଯେନ୍ ଆମେ କଥା କହୁଛୁଁ, ଆପଣ ଆମର କଥାକେ ସଜେସନ୍ ହିସାବେ ବି ନେଇପାରନ୍। ତ ଆଜ୍ଞା ଯେନ୍ତା ସାର୍ କହିଲେ ଯେ ଚକୁଲି ପିଠା କରମୁ କି
ପୁଡ଼ାଲା ପିଠା କରମୁ, ଉଷୁନା ପିଠା।
ଏଟା ମାନେ ଭାବିଛନ୍ କେବେ?
ଏନ୍ତା ଗୋଟେ ହେଇପାରବା ବୋଲିକି।
ହେଇପାରବା ବୋଲି?
ହଁ।
ଭାବିଛନ୍?
ହଁ, ଲୋକାଲ ଜିନିଷ।
ଆଜ୍ଞା।
ବା ମ୍ୟାଗି ତ ଗୋଟେ ବାହାରିଆ ଖାଦ୍ୟ ଭଳିଆ, ଫାଷ୍ଟ ଫୁଡ।
ହଁ। ବୋଇଲେ କାଁ ହେଲା ଯେ ଆମେ ଲୋକାଲ ଜିନିଷ ନାଇଁ କର୍ମା?
ହଁ।
ନାଇଁ କି?
ହଁ।
ତ ଇ ଯେନ୍
ଆଉ ଯେନ୍ ମାନେ ମସଲା ବଟା ବୁଟି, ମାନେ
ହଁ, ଏଟା
ସିଲେ ବାଟ।
ସିଲେ ଗୁଣ୍ଡ ମସଲା ନାଇଁ ୟୁଜ୍ କରିକି।
ୟୁଜ୍ ନାଇଁ କରୁ।
ହଁ, ବେଲେ ସିଲେ ବାଟିଲେ ଗୋଟେ ଆମର ଦେଶୀ ଖାଦ୍ୟ ବାଗି ଲାଗ୍ବା।
ଆଉ ଯେନ୍ ଯେନ୍ ଚିକେନ ଦଉଛ ସେଟା ବ୍ରଏଲର ହେ କି ଦେଶୀ ଚିକେନ ହେ?
ଭଲ ଲାଗ୍ବା।
ବ୍ରଏଲର।
ବ୍ରଏଲର ହେ।
ଅର୍ଡର ହେଲେ ଦେଶୀ ବି ଦେବେ।
ଦେଶୀ ଅର୍ଡର ହେଲେ ଦେଶୀ ଦେଶୀ।
ତମେ ନିଜେ ରଖିଛ ଦେଶୀ କୁକୁଡ଼ା?
ହଁ।
ଅଛି ତ? ଠିକ୍, ଠିକ୍। ଚାଲ, ତମ କିଚେନ୍ ଟିକେ ଦେଖମା ଯାଅ। କେନ ରନ୍ଧା ବଢ଼ା କରୁଛ ଯେ? ଚାଲ, ଚାଲ ଯିମା।
ଚାଲ।
ହଁ, ଆଚ୍ଛା। ଏଇଟା ଟିକେ ଘାସ କି ଆଉ ଗୋଟେ ଗଛ, ଫୁଲ ଗଛ ମାନେ ଜଗ। ହଁ।
ହଁ।
କେନ୍ତା ହେଲା ନା?
ଏଇଥିରେ ଫୁଲ ଗଛ ମାନେ ହେଇପାରବା।
ହେଇପାରବା, ଆଉ ଇ ଯେନ୍ ରାସ୍ତାରେ ଆମେ ଚାଲୁଛୁଁ, ବହୁତ ବଢ଼ିଆ ହେଇଛି।
ଯେନ୍ଟା ସବୁଦିନିଆ ଫୁଲ ଗଛ ହଉ। ହଁ।
କିନ୍ତୁ ଗୁଟେ କଥା ସିଓର କରବ ଯେ, ତାମାନେ ଟାଇଲ୍ ଲଗାଲା ବାଗି ତାମାନେ କେବେ ଧୁଇଲ୍ ନା ଉଡୁଥିବାର କଥା। ତାମାନେ ଧୁଇଲ୍ ଉଡ଼ବାର ଆଗରୁ ଗୋବର କର, ତାମାନେ ହେଟା କହୁଛେ। ଫାଟୁ, ଏଇଟା ଫାଟଲେ ଭଲ୍ ହେ। କିନ୍ତୁ ଧୁଇଲ୍ ଉଡ଼ବାର ଆଗରୁ 2 ଦିନ 3 ଦିନ ଗୋବର ଟିକେ ପତଲା ପତଲା କରି ଗୋବର କରି।
ପତଲା ଦେଇକରି,
ହଁ। ହଁ, ସେଟା। ନାଇଁ, ହେଟା 2-3 ଦିନ ଥରେ ଲେଖା କର। ସୁଜାତା ହୋମ୍ ଷ୍ଟେ। ଇନ ହିଁ ରନ୍ଧାବଢ଼ା କରାହଉଛି।
ହଁ ଆଜ୍ଞା, ତିନି ଜଣ ଏଇଠି।
ହଁ, ଠିକ୍ ଅଛି, ହଁ। ପହଲା ଉଦ୍ୟମ ମିଶିକିରି। କାଠ ଚୁଲିରେ ହଉଛେ?
ଆଜ୍ଞା, ହଁ। କାଠ ଚୁଲି ବ୍ୟବହାର କରୁଛୁ।
ଆଚ୍ଛା, ଏଇଟା, ଓକେ, ଓକେ। ଇନ ରନ୍ଧାବଢ଼ା ହଉଛି।
ଆଜ୍ଞା।
ଓକେ।
ହଁ, ଭଲ।
ତ ତିନି ଜଣ ମିଶିକିରି ରାନ୍ଧୁଛ?
ହଁ, ଅର୍ଡର।
ସାମାନ ପତ୍ର ଟିକେ ସେନ ରଖୁଛେ।
ରଖା ହଉଛି।
ଶିଲ କେଜି ତ ଆପଣଙ୍କର?
ଶିଲ ଆଜ୍ଞା, ସିଆଡ଼େ ରଖିଛେ।
ସିଆଡ଼େ ଅଛି ତ? ଓକେ, ଓକେ, ଶିଲ ଅଛି ସିଆଡ଼େ।
ବେଲେ ରେଡି ନୁହେଁ ସବୁ ଘର।
ହଁ, ହଁ, ଧୀରେ ଧୀରେ।
ହଁ, ଟିକେ ଟିକେ ଧୀରେ ଧୀରେ ହଉଛି, ଆରମ୍ଭ ହେଇଛେ। ହଁ, ହଁ। ଏଇଟା ବି ଟିକେ ଲିପା ପୋଛା କରିଦେଲେ ଭଲ ଦିଶବା। ଜିନିଷ କିଛି ରଖି ହେବା ଡବାରେ ଭର୍ତ୍ତି କରିକି।
ମାଟିଟା ଟିକେ ଜଲ୍ଦି ନାଇଁ ଶୁଖିନା ଆଜ୍ଞା, ବୋଲେ ସେଥିର ଲାଗି ଟିକେ ଲେଟ୍ ଲାଗ୍ସି ତ।
ମୋର୍ କହେବାର୍ ମାନେ ସବୁବେଲେ ଗୁଟେ ଦେଖିବେ, ଏଟା ଦେଖୁନ୍, ଗାଁ ଭଳିଆ ଲାଗୁଛେ, ଗାଁର ବାତାବରଣ ସବୁ ଠିକ୍ ଅଛି, ହେଁ। କିନ୍ତୁ ଆମର ମେନ୍ ହେଲା ଟାଇଲ୍ ନୁହେଁ ସେ, ମାର୍ବଲ ନୁହେଁ ସେ, ସିମେଣ୍ଟ ନୁହେଁ ସେ। ତ ଧୁଇଲ ଧୁଲା ଉଡ଼ବା। ତ ଆମର ମୁଖ୍ୟ କାମ ହେଲା ଯେ ଗୋବର। ଗୋବର ତ ଏନେ ମିଲବା।
ହଁ।
ଗୋବର ମିଲବା। ତ ପ୍ରାୟ 2 ଦିନ 3 ଦିନ ଥରେ ଏଟାକେ ଗୋବରରେ ଲିପା ପୋଛା କଲେ ଆଉ ସଫା ଲାଗବା।
ଲିପା ପୋଛା। ବାଣ୍ଡିଟେ ଧରିକିରି ବି ସେଟା କରିଦେଲେ ହେବା।
ଧୁଇଲ ନା ଉଡୁ ତ। ଧୁଇଲ ନା ଉଡୁ। ତଲେ ବସିକିରି ଆମର ବି, ସାର୍, ଆପଣ ବି ମନେ ଥିବା, ଆମେ ମାଟି ଘରେ ରହିଥିବେ ଆପଣ ବି ତ? ନାଇଁ?
ହଁ।
ହଁ, ତ ଗୋବର ଉପରେ ଆମେ ଆରାମସେ ବସିକିରି ନା ଆରାମସେ ବସିକିରି ଖାଉଥିଲୁ କିଛି।
ବସିକିରି ଖାଉଥିଲୁ।
ଆଜ୍ଞା, ବ୍ୟବହାର କରୁଥିଲୁ। ସକାଳୁ ସବୁଦିନ ଚୁଲାକୁ ଆମେ ଗୋବର।
ଆଉ ଭବିଷ୍ୟତରେ ଯେନ୍ମାନେ ସନ୍ଧ୍ୟାରେ ଇନୁ ରହିବେ, ତାକର୍ ଲାଗି କିଏ ଲୋକାଲି କିଏ ଗୀତ ଗାଇ ଜାନବାର୍ କି କାଣା ବଜେଇ ଜାନବାର୍ ଲୋକ୍ ଅଛନ୍ କେଁ?
ହେନ୍ତି ତ ଆଜ୍ଞା, ଆମର୍ ପାଖେ ହେନ୍ତି ତ ନାଇଁ।
ଧୀରେ ଧୀରେ, ମାନେ 6 ମାସ ପରେ କି ବର୍ଷେ ପରେ ଗୋଟେ ଯୋଜନା ଥାଉ ଯେ ସନ୍ଧ୍ୟାରେ ପାଖର କିଏ କଳାକାର ଗାଁର ଗୀତଟେ ଗାଇ ଜାନୁଥିବା କି କାଣାରେ ବଜେଇ ଜାନୁଥିବା।
ଭଜନ କୀର୍ତ୍ତନ, କୀର୍ତ୍ତନ ବି ହଉ।
ବେଶୀ ଖର୍ଚ୍ଚ କଲେ ବି ଅସୁବିଧା, ସେ ବଡ଼ ଗ୍ରୁପ୍ ହେଇଗଲେ ଖର୍ଚ୍ଚ ବଢ଼ିଯିବା। ଜଣେ ଦୁଇ ଜଣ କଳାକାର ଆମର ସ୍ଥାନୀୟ ମୃଦଙ୍ଗ ବଜେଇ ଜାନୁ କି ସ୍ଥାନୀୟ କିଛି ବଜେଇ ଜାନବା, ସ୍ଥାନୀୟ ଲୋକାଲ ଭାଷାରେ ଭଜନ କରବା କି ଆଉ କାଣା ଗାଇ ଜାନବା ଗୀତ, ହେନ୍ତା କରବାର ବି ଯୋଜନା ଅଛେ କେଁ?
ହେନ୍ତା ତ
ନାଇଁ ନ, ବହୁତ ଧୀରେ ଧୀରେ ହେବା। ଧୀରେ ଧୀରେ ବିଚାର କରିକି ହେବା।
ଆଚ୍ଛା, ଇହାଦେ ଯେହେତୁ ଇହାଦେ କିଛି ନାଇନ, ଜଣେ ଲୋକ ଆଏଲା, ତାହାକେ ଦୁଇଥର ଖାଇବାର୍କେ ଦେଲେ, ଦୁଇ ତିନି ଥର ଜଳଖିଆ ଦେଲେ, ଚା ଦେଲେ, ରାତି ଶୋଇଲା, ପଲାଲା। ଯେ ତାକେ ତ ମଜା ନାଇଁ ଲାଗେ ନା, ତ ତାହାକେ କେନ୍ତେ ବିଜି ରଖୁଛନ୍ ଆପଣମାନେ?
ସେମାନେ ବୁଲି ଯାଉଛନ୍।
ବୁଲି ଯାଉଛନ୍। ବୁଲି ଯାଉଛନ୍।
ଏଇ ଯେନ୍ ଆମର ଡେବ୍ରିଗଡ଼କେ ବୁଲି ଯାଉଛନ୍।
ହଁ।
ବୁଲି ବୁଲାକିନା ଆଉଛନ୍।
ଡେବ୍ରିଗଡ଼କେ।
ଆଚ୍ଛା, ଏନ ଏତାର ଚାର୍ଜ କେତେ କି ଏନ ରହବାର ଚାର୍ଜଟା?
5200।
5200। ସେ 5200 ତେ ବୁଲି ଯିବାର ଇନକ୍ଲୁଡେଡ୍ ହେ? ମିଶିଛେ ବୁଲି ଯିବାର କି ସେ ଚାର୍ଜ ଅଲଗା ହେ?
ଡେବ୍ରିଗଡ଼କେ ବୁଲି ଯିବାରଟା।
ଅଲଗା ହେ।
ସେଟା ଅଲଗା ହେ।
ସେଟା ଅଲଗା ହେ। ଓକେ। ତାକୁ ନେବାର ଲାଗି ଗାଡ଼ି ଆସି ତାକର?
ହଁ, ଆସି।
ସେଟା ଖାଲି ସେନ ଦେଖିକିରି ଆଇବେ। ଆଚ୍ଛା, ଇନ ଗାଁର ଲୋକମାନେ ଯେନ୍ତା ଆଉ ଘରମାନେ ଅଛନ୍, ଧର ଜଣେ ଆଏଲା, 2 ଘଣ୍ଟା ବୁଲିକିରି ଆଏଲା କି 4 ଘଣ୍ଟା ବୁଲିକିରି ଆଏଲା, ତାକେ ତ 24 ଘଣ୍ଟା ରହିବାର ଅଛି। ବୋଇଲେ ଗାଁର ବିଭିନ୍ନ ଘରମାନଙ୍କୁ ଯାଇପାରବା ସେ ବୁଲି, ଅନ୍ୟ ଘରମାନଙ୍କୁ?
ହଁ ଆଜ୍ଞା, ଯାଇପାରବା।
ଯାଇପାରବା।
କଥାବାର୍ତ୍ତା ହେଇପାରବା।
କଥାବାର୍ତ୍ତା ହେଇପାରବା। ସେମାନେ କେନ୍ତେ ରହୁଛନ୍ ଦେଖିପାରବେ।
ଦେଖିପାରବେ, ହଁ।
ଗାଁ ଲୋକେ ସେତିକି ଖୁସି ଆନ୍?
ହଁ, ଖୁସି।
କାହାକେ କିଛି ଅସୁବିଧା ନାଇଁ?
ନାଇଁ, ନାଇଁ।
ନା, ନା।
ହଁ, ଆଉ ଯେନ୍ ଜିନିଷ୍ ପତର ଘିନା ହଉଛେ, ପନିପରିବା ହଉ, ଚାଉଲ ହଉ, ଡାଲି ହଉ, ନିଜରଟା କିଛି ଅଛେ, ଉତ୍ପାଦନ ନିଜର ବି ହଉଛେ, ଗାଁର କିଛି ଘିନା ହଉଛେ କି ନାଇଁ?
ହଁ।
ହଁ, ହଉଛି।
ସେ ବି ଟିକେ ଦେଖବ ଯେ ଗାଁର ପନିପରିବା, ଗାଁର କାର ବାରିଆଡ଼େ ମୁନଗା ଅଛେ, କାର ସେମି ହେଇଛେ, କାର ବାଇଗଣ ଟମାଟୋ ହେଇଛେ, ଶାଗ, ଧନିଆ ପତ୍ର ଗାଁରେ କିଣିଲେ ସେମାନଙ୍କରଟା ବିକ୍ରି ହେବା, ସେମାନେ ବି ଦୁଇ ପଇସା ପାଇବେ। ସେ କଥାଟା ବି ଭାବିଛନ୍ ତ?
ହଁ, ଭାବିଛୁ।
ସେ ସେତ୍କି ଆମେ ଯେନ୍ଟା ବାହାରୁ ଆନୁଛୁ, ଗାଁରଟା ଯେନ୍ତା ହେଲେ ବି ଅର୍ଗାନିକ ବି ହେବା, ସାର ଖତ, ତାମାନେ ସାର ନାଇଁ ଦିଆହେଇଥିବା, ଖତରେ ହେଇଥିବା। ଆଉ ଗାଁର ଲୋକ ଦୁଇ ପଇସା ଫାଇଦା ବି ହେବା।
ଆଉ ଗୋଟେ କଥା, ଏବେ ଆମେ ଦେଖିଲୁ ଯେ ମାଛ ଜଣେ ମାରିକିରି ଫେରୁଥିଲେ, ମାଛ ସଂଗ୍ରହ କରିକି। ମାଛ ମାରବାର୍ ଲାଗି କେତେଟା ଘର ଅଛନ୍?
ବହୁତଟେ ଅଛନ୍।
ବହୁତଟେ ଅଛନ୍।
ହଁ।
ମାଛ ସଫିସିଏଣ୍ଟ ମିଲୁଛେ?
ହଁ, ସଫିସିଏଣ୍ଟ ମିଲୁଛେ। ହଁ, ମାଛ ଗୁଦାମ ବି ଅଛି। ମାଛ ଗୁଦାମ।
ମାନେ ଏଇ ଡ୍ୟାମ୍‌ର ମାଛର?
ହଁ, ଡ୍ୟାମ୍।
ନାଇଁ, ଫ୍ରେଶ ମାଛ?
ହଁ, ପୁରା ଫ୍ରେଶ ମାଛ।
ଫ୍ରେଶ ମାଛ ମିଲୁଛେ। ଆସୁଛେ, ସେନୁ ସଂଗ୍ରହ ହେଇପାରୁଛେ।
ହଁ।
ସେ ମାଛ ହିଁ ରାନ୍ଧୁଛନ୍?
ହଁ, ସେ ମାଛ ହିଁ ରାନ୍ଧୁଛୁ ଆମେ।
ବଡ଼ ବଡ଼ ମାଛ ବି?
ହଁ, ବଡ଼ ବଡ଼ ମାଛ ବି।
ବଡ଼ ମାଛ। ଠିକ୍ ଅଛି।
ଆଚ୍ଛା, ଆଉ କାଣା ଜୀବିକା ଅଛି ଗାଁର ଲୋକଙ୍କର ମାଛ ମରା ଛାଡ଼ିକରି?
ଚାଷ କରୁଛନ୍।
ଚାଷ କରୁଛନ୍, ଡେବ୍ରିଗଡ଼ ନେଜର କାମ କରୁଛନ୍।
ଆଚ୍ଛା, ହଁ, ହଁ।
କାମ କରୁଛନ୍। କେତେ ଘର ଅଛି, କେତେ, ଏଇଟା କେନ୍ ପଞ୍ଚାୟତ?
ପାହାଡ଼ସିରିଡ଼ା।
ପାହାଡ଼ସିରିଡ଼ା ପଞ୍ଚାୟତ। କେତେଟା ଘର ଇନୁ ଅଛନ୍, ଘର ସଂଖ୍ୟା?
ଆମେ ଏବେ ଆଜ୍ଞା ଚୁଲା ପିଛା 45ଟା ଘର।
45, ଯଦି ରୋଷେଇ 45 ଘର ଅଛନ୍।
ହଁ, 45।
ଚୁଲା ପିଛା।
ସ୍କୁଲ ଅଛେ କେଁ ଇନୁ?
ହଁ, ସ୍କୁଲ ଅଛି।
କେତେ ପର୍ଯ୍ୟନ୍ତ?
5।
5 ତକ।
5 ପରେ?
5 ପରେ କେନକେ ଯାଉଛନ୍?
ରେଙ୍ଗାଲି।
ରେଙ୍ଗାଲି।
କେତେ ଦୂର ରେଙ୍ଗାଲିଟା?
ଇନୁ ପାଖ 2 କି 3 କିଲୋମିଟର।
ହଁ, 2-3 କିଲୋମିଟର।
ଆଚ୍ଛା, ଗାଁର କାଣା ସମସ୍ୟା ଅଛି?
ନାଇଁ।
କିଛି ଚାଲ।
ହଁ। ବାହାରକେ।
ଗାଁର କିଛି ସମସ୍ୟା ନାଇଁନ? ହେଁ? ଗାଁର ରାସ୍ତା ଠିକ୍ ଲାଗୁଛି ଆପଣଙ୍କୁ? ଯେନ୍ ରାସ୍ତାଟା ଅଛି, ଠିକ୍ ଅଛି?
ରାସ୍ତାଟା ଟିକେ ଠିକ୍ ନାଇଁ।
ବର୍ଷା ମାସେ ଟିକେ ଆଜ୍ଞା, ଛୁଆମାନଙ୍କୁ ଟିକେ ପଢ଼ି ଯିବା ଲାଗି ଟିକେ ଅସୁବିଧା ହେସି।
ହେଟା ତ କହୁଛେଁ। ଆଉ କିଛି ସମସ୍ୟା ନାଇଁନ ବୋଲିଦେଲେ ଆମର।
ବର୍ଷା ମାସେ ଯିବାର୍ ଲାଗି ଛୁଆକୁ ବହୁତ ଅସୁବିଧା।
ହେନ୍ତା?
ବର୍ଷା ମାସେ ଟିକେ।
ହଁ। ଦେଖୁନ୍, ଗାଁର ରାସ୍ତାଟା ମାଟି ଅଛି।
ଆଉ ଗୋଟେ ହୋମଷ୍ଟେଟା?
ଇଟା, ହେଟା। ଆଚ୍ଛା, ଯାଅ।
ବାଟ କେନ୍ ଆଡ଼ୁ? ଓ, ସେ ଭିତରୁ ଅଛି।
ହେଟା ହିଁ।
ଦୁଇଟା ଲାଗିଛେ।
ଗାଁରେ ଲାଇଟ୍ ଆଇଛେ? ଲାଇଟ୍ କେନ୍ତା ରହେସି? ଠିକ୍ ରହୁଛେ? 24 ଘଣ୍ଟା ଲାଇଟ୍ ପାଉଛନ୍? ହେନ୍ତା? ଇଲେକ୍ଟ୍ରିକ୍ ବିଲ୍ କେତେ ଆଉଛେ ପ୍ରାୟ ଘର ପିଛା?
300, 200।
200-300 ଆଉଛେ ମାସକ, ବେଶୀ ନାଇଁ ହେବାର୍ ତାମାନେ।
ବେଶୀ ନାଇଁ ଆସେ।
ଆଜ୍ଞା, ଆଜ୍ଞା।
ଭବିଷ୍ୟତରେ ସୋଲାର ଲାଇଟ୍ କରବାର ଯୋଜନା?
ସୋଲାର ଅଛି କାଇଁ ନ କାହାର ଘରେ?
କିଛି ନା, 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 ନା।
ନା, ନା। ଏ ହୋମଷ୍ଟେ ମାନଙ୍କର ବି ନାଇଁ ନ? ଆଚ୍ଛା, ହୋମଷ୍ଟେ ଖୋଲୁନ୍ ଆପଣ। ଏଇଟା ଆପଣଙ୍କଟା? କାଁ ନାଁ ତାର ନା?
ରେବତୀ।
ରେବତୀ। ରେବତୀ, ସୁଜାତା ଆଉ ଲକ୍ଷ୍ମୀ, ତିନିଟା ନାଇଁ କେଁ? ଲାଇଟ୍ ଜଲାବେ?
ହଁ।
ଜଲା।
ଜଲା ହେଇଛି।
ଜଲା ହେଇଛି।
ଆଚ୍ଛା, ମେନୁରେ ମୁଢ଼ି ଅଛି। ମୁଢ଼ି ଏନୁ ତିଆରି କରୁଛନ୍ କିଏ? ଭାଜୁଛନ୍ କି ବାହାରୁ କିଣା?
ଓକେ।
ଆରାମସେ ଖେଲି ବୁଲି ବି ପାରିବେ।
ଆସୁନ୍, ଆସୁନ୍।
ଆପଣ ଦେଖିପାରିବେ।
ଓହୋ। ଓ, ଉପରେ ଢବା ଘର ବି ଅଛି।
ଢବା ଘର ବି ଅଛି।
ଡିଜାଇନ ଥିଲା।
ଚଢ଼ବେ?
ହଁ, ଚଢ଼ ନାଇଁ।
ଚଢ଼। ଢବା ଘର ବି ଅଛେ, ଛୁଆମାନେ ଉପରେ ଖେଲବେ ବୋଲି ବ୍ୟବସ୍ଥା କରାଯାଇଛି। ଇ ହୋମଷ୍ଟେ ବୋଧେ ନୁହେଁ ରହନ୍ତାଲ କିଏ?
ଏଟା ମାଟି ଟିକେ ଓଦା ଅଛି ଆଜ୍ଞା।
ହଁ, ହଁ।
ଓହୋ, ହଁ। ହଁ, ଯାଇକି ବସିପାରିବେ କି ଭବିଷ୍ୟତରେ ବେଡ୍ ପକାଲେ ବି ବେଡ୍।
ହଁ ମ୍ୟାଡ଼ାମ, ଏଇ ବେଡ୍ ଏଇଟା ଅଛି ମାନେ।
ବେଡ୍ ତ ନାଇଁ ପକେଇବେ, ତଲେ ଗଦି ପକାବେ, ଶୋଇବେ ଆଉ।
ହଁ, ତଲେ ଗଦି ପକେଇକିରି।
ହଁ।
ଗଦି ପକେଇକିରି ବି ଶୋଇ ହେବା।
ଆରାମସେ।
ହଁ ଆଜ୍ଞା, ଆମେ ଏ ଘରେ ରହୁଛୁ।
ମଡିଫିକେସନ ହେଲା ଟିକେ।
ଏଟା ଖରା ମାସେ ବହୁତ ବଢ଼ିଆ ଲାଗ୍ସି।
ଇହାଦେ ଆପଣ କେନ ରହୁଛନ୍ ଏଟା ଯେହେତୁ ହୋମଷ୍ଟେ କରିଦେଲେ?
ଆମେ ଏବେ ସିଆଡ଼େ ଘର ବନେଇଛୁ ଆଜ୍ଞା, ଇନ୍ଦିରା ଆବାସ ହେଇଥିଲା।
ହଁ, ହଁ।
ସିଆଡ଼େ ରହୁଛୁ।
ଏଇଟା ହୋମଷ୍ଟେଟା ଅନ୍ଧାର ହେଇଛେ ଟିକେ, ନାଇଁ ଦିଶବାର୍, ବଟ୍ ଜଣା ପଡୁଛେ ଯେନ୍ ପ୍ୟାଟର୍ନ, ଯେନ୍ ଆମର୍ ବାଉଁଶର ପ୍ୟାଟର୍ନ ଥିସି, ଖାଲି ସେ ବାଉଁଶର ଷ୍ଟ୍ରକ୍ଚରଟା ଦିଆ ହେଇଛେ। ଇତାର ଉପରେ ବୋଧେ ମାଟି ଦିଆଯିବା ଆଉ ସମାନ କରାଯିବା, ଯେନ୍ଟା କି ଆଗ କାଳର ଘର ମାନେ ଥିଲା, ସେନ୍ତା ଘର କରାହେଇଛେ, ଉପର ସିଲିଂ କରାହେଇଛେ। ଆଉ ଲାଇଟ୍ ଦରକାର ହେବା ଏନ ନିହାତି ଭାବେ। ଆଉ ଲାଇଟ୍ ଦେଲା ପରେ ଭଲ୍ ଲାଗ୍ବା ମତେ ଯାହା ଲାଗୁଛେ। ଯେ ଚିକନ କରିକିରି ମାଟି ଦେଇ ଦେଇକିରି ଗୋବର ଲେପି ଦେଲେ ବହୁତ ସୁନ୍ଦର ହେବା। ଆଉ ଛୁଆମାନେ ଉପରେ ଶୋଇପାରବେ, ଆଉ ମା ବାପା ଯଦି ଆଇଥିବେ ସେମାନେ ତଳେ ଶୋଇପାରବେ, କିମ୍ବା ଅଦରୱାଇଜ୍ ବି କରିହେବା। ଭଲ୍ ଅଛି। ଏଇଟା ଉପରେ ଚଢ଼ବାର୍ ଲାଗି ଛୁଆମାନଙ୍କୁ ଗୋଟେ ଗାଁର ବାତାବରଣର ଗୋଟେ ଫିଲ୍ଟେ ଦେବା। ସେମାନେ ବି ଜାନବେ। ଆଜିକାଲି ତ ସମସ୍ତେ ସେ ମାର୍ବଲ ଆଉ ଇ ଘର ମାନକେ ରହୁଛନ୍, ଯେନ୍ଟା କି ସେମାନେ ଗାଁର ଫିଲିଙ୍ଗସଟା ନାଇଁ ଆଏବାର୍। ଏଇଟା ଗୋଟେ ହୋମଷ୍ଟେର ଭଲ୍ ଫିଲ୍ଟେ ଆସ୍ବା। ଆଉ ଏଥି ଗାଁର ବାତାବରଣ ଜାନବାର୍ ସଙ୍ଗେ ସଙ୍ଗେ କିଛି ଲୋକ୍ ଇନ ଏମ୍ପାୱାର୍ଡ ବି ହେବେ, କିଛି ଆୟ ବି ହେବା ତାକର୍। ଏଟା ସିଲିଂ ଫ୍ୟାନ୍ ମାନେ ଲଗେଇ ଦେଇଛନ୍। ଆଉ ରଷ୍ଟିକ୍ ଦେଶୀ କାମଟା ହେଇଛେ। ସବୁରେ ମସ୍କିଟୋ ମେସ୍ ଲାଗିଛେ, ଯେନ୍ତା ମଶା ନାଇଁ ଆଏବେ। କେନ୍ତା ହେଲେ ଜଙ୍ଗଲ ଏରିଆ ତ ମଶା ଆଇବାର ପୁରା ପୁରା ଚାନ୍ସ ଅଛେ। ହଁ, ଏନେ ଯେନ୍ ଖାନାର ଗୋଟେ ଲଞ୍ଚ, ଇଭିନିଂ ସ୍ନାକ୍ସ, ଡିନର ଆଉ ବ୍ରେକଫାଷ୍ଟ ଚାରିଟା ତ ଦେବେ। ଚାରିଥର ମେନୁ ଲେଖା ହେଇଛେ। ଲଞ୍ଚଟା 12:30ରୁ 3 ବଜେ ଭିତରେ ଦିଆଯିବା। ସେଥିରେ ରୋଟି ଅଛେ, ଭାତ ଅଛେ, ରାଇସ୍, ଦାଲ, ଫିସ୍ କରି, ଟମାଟୋ ବାଇଗଣ ପୁଡ଼ା, କଲରା ଭଜା ଆଉ ଶାଗ। ସନ୍ଧ୍ୟାରେ ଯେନ୍ ଟିକେ ସ୍ନାକ୍ସ ଦେବେ, ଇଭିନିଂ ସ୍ନାକ୍ସ, 5:30ରୁ 6:30 ବଜେ ଭିତରେ ଚା କିମ୍ବା କଫି, ମୁଢ଼ି ମସଲା, ମ୍ୟାଗି, ଚିକେନ୍ ପକୋଡ଼ା। ଯେନ୍ଟାକି ମ୍ୟାଗିଟା ଆମେ ମ୍ୟାଡ଼ାମ୍ ମାନଙ୍କୁ ଟିକେ ସଜେଷ୍ଟ କଲୁ ଯେ ମ୍ୟାଗିଟା ଯେହେତୁ ଆମର୍ ଲୋକାଲ୍ ଖାଦ୍ୟ ନୁହେଁ, ମ୍ୟାଗି ଜାଗାରେ ପୋଡ଼ାଲା ପିଠା କି ଚକେଲର ଟିକେ ବିଚାର କରି ଭାବି ଦେଖିବେ ବୋଇଲୁ। ସେମାନେ ବି କହିଲେ ଆମର ବି ମନେ ଅଛି, ହୁଏତ ଆଗକେ ସେଟା ତାର୍ ଅପଗ୍ରେଡ୍ ହେଇପାରେ। ଡିନରରେ ହଉଛେ ରୋଟି, ରାଇସ୍, ଦାଲ, ଚିକେନ୍ କରି ଆଉ ପୋଡ଼ା ଟମାଟୋ ଭଜା ଚଟପଟ। ସକାଳେ ବ୍ରେକଫାଷ୍ଟ ପରଟା, ସନ୍ତୁଳା, ଏଗ୍ ଅମଲେଟ୍, ଚା। ଏଟା 7:30ରୁ 9 ବଜେ ଭିତରେ ଖାଇବେ। ତାମାନେ ଏଇଟା ଯିଏ ରହିବେ ଇନ ସେ ଦିନର 12 ବଜେ ଆସିକରି ଆର ଦିନ ସକାଳ 10 ବଜେ ଯିବେ। ଏଥିରେ ଖାଲି ସବୁ ଠିକ୍ ଅଛେ, ଆମେ ଖାଲି ମ୍ୟାଗିକେ ଟିକେ ସଜେଷ୍ଟ କଲୁ ଯେ ଯେହେତୁ ହୋମ୍ ଷ୍ଟେ ମାନେ ହୋମ୍ ଖାଦ୍ୟ ଟାଇପ୍ ହେବାର କଥା ବୋଲି ଆମେ ସଜେଷ୍ଟ କଲୁ। ଥିବେ ସବୁଦିନ। ଆଉ ପାଣିର ତ ସମସ୍ୟା ନାଇଁ ଥିବା? ପାଣି କେନ୍ତେ ଆଉଛେ ଘରକେ? ପାତାଲ ବରକୁଡ଼ା ହେଇଛେ। ହଁ, ହେନ ଗାଧବାର୍କେ ବି ପାଣି ସଫିସିଏଣ୍ଟ ଆଉଛେ, ସବୁ କିଛି ନାଇଁ। ତ ଏଇଟା କ୍ୟାମ୍ପ ଫାୟାର କରସନ୍? କେତେ ବଜେରୁ କେତେ ବଜେ ତକ୍ କରସନ୍? ଏ ସନ୍ଧ୍ୟାରେ?
ସନ୍ଧ୍ୟା।
ସନ୍ଧ୍ୟା। ଏଇନ କିଛି ନଚା ଡେଗା କରସନ୍ କେଁ?
ନାଇଁ।
ନାଇଁ, ନାଇଁ।
ନାଇଁ, ମ୍ୟୁଜିକ୍ ସିଷ୍ଟମ୍ ଅଛି ହେଲେ?
ନାଇଁ, ନାଇଁ।
ମ୍ୟୁଜିକ୍ ବି ନାଇଁ ହୁଏ କିଛି। ତାହେଲେ ବେସିକାଲି ଏଇଟା କୁହନ୍ ତ ସାର୍, ଶାନ୍ତି ଲାଗି ଆଇଛନ୍ ଲୋକେ।
ହଁ।
ନଚା ଡେଗା ଉତ୍କା
ନାଇଁ, ନାଇଁ, ନାଇଁ। ଏଇଟା ଘର ଗାଁ ଭିତରେ ରହିବେ।
ହଁ। ଗୁଟେ ତାମାନେ ଯେନ୍ ସହରର ଭାଗଦୌଡ଼ ଜୀବନନୁ ବାହାରି କରି ଆସିକରି ନ ଗୁଟେ ଦିନ ଶାନ୍ତିରେ ରହିବେ। ହଁ। ଏଇଟା ହଉଛି କଥା। ଛୁଆ ପୁତା
ଗାଁ ଲୋକ ସହିତ ମିଶିବେ, ଗାଁର ପରିବେଶ ଦେଖିବେ, ସରୋଜ ବାବୁ, ହଁ।
ମିଶିବେ। ଶାନ୍ତିରେ ରହିବେ।
ଯେନ୍ ଆମର ଡେବ୍ରିଗଡ଼ରେ ଯେନ୍ ଅଭୟାରଣ୍ୟ ଅଛେ, ତାର ଯେନ୍ EDC ମାନେ ଇକୋ ଡେଭଲପମେଣ୍ଟ କମିଟିର ଫଣ୍ଡ ଥିଲା।
ସାର୍, ସାର୍। ଓହୋ।
ଇ ଗାଁ ଢୋର କୁସୁମକେ ଡେଭଲପ କରବାର ଲାଗି ସେଟା ଖର୍ଚ୍ଚ କରବାର କଥା।
ହଁ।
ସେ ଫଣ୍ଡ ବି କିଛି ଜଙ୍ଗଲ ବିଭାଗ ତରଫରୁ ଖର୍ଚ୍ଚ ହେଇଛେ ବୋଲି ଯାହା କହୁଛନ୍ ସେମାନେ।
ତ ତୁମର ଯେନ୍ ପହଲା ଗେଷ୍ଟ କିଏ ଥିଲେ?
ପହେଲା ଗେଷ୍ଟ ସେ ବରଗଡ଼ ନଈଥିଲେ, ତାଙ୍କ ନାଁ
କାଁ ଖୁଣ୍ଟିଆ ଗୋଟେ।
କାଁ ଖୁଣ୍ଟିଆ ଗୋଟେ।
ହଁ।
ଆଚ୍ଛା, କିଛି ନାହିଁ।
ଆଜ୍ଞା, ନା, ମାନେ ଟିକେ ଶୁନ୍ ନାଇଁ ତ।
ନାଇଁ, ପହଲା ଗେଷ୍ଟ ସରୁ।
ହଁ।
ହଁ, ସେମାନେ ପହଲା ଗେଷ୍ଟଟା ଯେନ୍ ଥିଲେ, ସେମାନେ କେତେ ଜଣ ଥିଲେ?
ଛଅ ଜଣ।
ଛଅ ଜଣ ଥିଲେ।
ହଁ, କାଣା କାଣା ତାଙ୍କର ପହଲା ଅନୁଭୂତିଟା କହ ତୁମେ। ହଁ, ପହଲା ଅନୁଭୂତିଟା ବଢ଼ିଆ ନା, ଯେନ୍ତା ହେଲେ ବି। ହଁ, କାଣା?
ଭଲ୍ କଥାବାର୍ତ୍ତା ଭଲ୍ ଲାଗଲେ, ତାହାକୁ ସ୍ୱାଗତ କଲୁ।
ସ୍ୱାଗତ କଲୁ। ଆଉ ଖାନା ପିନା ବି ଆମର ବହୁତ ବଢ଼ିଆ ଲାଗୁଛି ବୋଲି କହିଲେ, ଆଉ ଟିକେ ଭଲସେ ଇଏ କରବ ବୋଲି କହିଲେ, ଆଉ ତମର ଖାନା ପିନା ବହୁତ ଭଲ ହେଇଛେ ବୋଲି ଆମକୁ ବହୁତ ଧନ୍ୟବାଦ ବି କଲେ।
ତମର କାଣା ଅନୁଭୂତି ରହିଲା କହ, ତମେ କହ, ତମେ କିଛି ନାଇଁ କହବାର, ହେଥିଲାଗି ପଚରାଉଛେ।
କହୁଛେ। ଆମକୁ ବି ସେ ଯେ ତାରିଫ କଲେଟା ବହୁତ ଭଲ ଲାଗଲା।
ବଢ଼ିଆ ତାରିଫ କଲେ।
ହଁ, ବହୁତ ତାରିଫ କଲେ, ତମର ସବୁ ଖାନା ପିନା ସବୁ ଭଲ ହଉଛି, ଆଉ ତମେ ଆଉ ଯେମିତି ଯିବ ସେମିତି କର ବୋଲି କହିଲେ ସେ।
ରାତିରେ ପ୍ରାୟ ଗେଷ୍ଟ ମାନେ କେତେବେଳେ ଶୋଉଛନ୍?
ରାତିରେ 10ଟା ପରେ।
10 ବଜେ ଶୋଇପଡୁଛନ୍।
ଆଜ୍ଞା।
ତାଙ୍କର ଛୁଆମାନେ, ସାନ ସାନ ଛୁଆମାନେ ବି ଆଇଥିଲେ କାହାରି?
ନାଇଁ, ନାଇଁ, ନାଇଁ।
ସବୁ ବଡ଼ ବଡ଼ ଲୋକ?
ହଁ, ସବୁ।
ସାନ ଛୁଆ କିଏ ହଁ, ବେସିକାଲି ସେମାନେ ଶାନ୍ତିରେ ରହିବାର ଲାଗି ଆଉଛନ୍ ନାଇଁ କି?
ନାଇଁ? ସାନ ଛୁଆ ନା ଆସିକେ। ହଁ ଆଜ୍ଞା।
ଆଉ ତୁମକୁ କାଣା ଦରକାର ଏଟାକେ ଆଉ ଟିକେ ଡେଭଲପ୍ କରବାର୍ ଲାଗି, ଆଉ କାଣା ଅଛି କେଁ ଏନ୍ତା ତୁମର କାଣା କାଣା କଲେ ତୁମର ଆଡ଼ୁ ବି ଯେ ଟିକେ କମି ରହିଯାଉଛି, ଆଉ ଟିକେ ଏଇଟା କଲେ ଉନ୍ନତି କରତା ଆଉ ଟିକେ ବେଟର ବୋଲି କାଣା ଭାବୁଛ କହ?
ହଁ, କାଣା ତ
ନୁହେଁ ବାବା ତାହେଲେ ଆଜ୍ଞା।
ନୁହେଁ ବାବା।
ନୁହେଁ ବାବା ତାହେଲେ, ହଁ।
ଧୀରେ ଧୀରେ ଆଗକେ ଆଗକେ କରତେ ଗଲେ ଯାଇ ଜଣା ଅସୁବିଧା ହେବା ସେଟା
କହିପାରବୁ। ହଁ, ଏବେ ତ ନୁହେଁ ବାବା ଆଜ୍ଞା, ବୋଲେ ଏଥିରେ ନାଇଁ କହିବା।
ସାର୍, ପତିତ ସାର୍, ଆପଣ ଇନ ରହିବାର କି ଚାହିଁବେ 2-3 ଦିନ?
ହଁ, ରହିବାକେ।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ଗୋଟେ କଥା, ଇନେ ଯେନ୍ ଲୋକାଲ୍ ଜିନିଷ୍ ଗୁଡ଼ାକ କିଛି ଉତ୍ପାଦନ ହଉଛେ, ଧର ବଡ଼ି ଉତ୍ପାଦନ ହେଲା କି କିଛି ଲୋକାଲ୍ ଚାଉଳ ଅଛି, ସେଟା ବି ଯେନ୍ମାନେ ଆସିବେ ରହିବେ, ଯଦି ପସନ୍ଦ କରି କିଣି ନେବେ, ସେଥିର୍ଲାଗି ଆଗକେ ଯୋଜନା ଅଛେ କେଁ?
ହଁ, ହଁ।
ଲୋକାଲ୍ କିଛି ଜିନିଷ।
ଆଜ୍ଞା।
ହଁ।
ଭାବିଛୁ।
ହଁ। ଲୋକାଲ୍ କିଛି ଜିନିଷ ଉତ୍ପାଦନ କିମ୍ବା ନିଜେ ବି ଭବିଷ୍ୟତରେ ଧର ଆରିସା ପିଠା କରଲ, ସେ କିଛି ଆସିଲେ ନେଲେ।
ହଁ, ହଁ। ପିଠା, ବଡ଼ି।
ବଡ଼ି, ହଁ, ଏଇ ଜିନିଷ ଗୁଡ଼ାକ ମାନେ।
ଆଜ୍ଞା।
କି ବାଉଁଶ କାମ ଫାମ କିଛି କରୁଛନ୍ କି?
କରୁଥିଲେ ଆଘୁ, ଏବେ ନାଇଁ କରବାର।
କି ଯଦି ଆମ୍ବ ଲୋକାଲି ମିଳୁଛି, ଆମ୍ବୁଳ ବି ଯଦି ଉତ୍ପାଦନ ହେବା, ନେଇପାରବେ, ଯେନ୍ମାନେ ଆସିବେ ରହିବେ।
ଡଲା ବନଉଥିଲେ।
ହଁ, ନେଇପାରବେ।
ଆମ୍ବୁଲ ବି ନେଇପାରବେ।
ଆମୁଲ ବି କରିହେବା।
ହଁ, ଆମୁଲ ବି କରିହେବା।
ଏଇ ଘରର ଲୋକ ମାନେ ଇଟା କରୁଛ ଯେ ଖୁସି ଅଛନ୍, ସାହାଯ୍ୟ କରୁଛନ୍, ସହଯୋଗ କରୁଛନ୍?
ଖୁସି ଅଛନ୍।
ହଁ, ଖୁସି ଅଛନ୍।
ଆମକୁ ବି ଭଲ୍ ଲାଗଲା। ଆମେ ବାହାର୍ ସେଇଠି ଯେନ୍ କାମ ଯାଉଥିଲେ ଆଜ୍ଞା, ଏବେ ଘରେ ଏକା ରହିକିନା ଆମେ ଛୁଆ ପିଲାକେ ଦେଖିକିନା ଆରାମସେ ଦୁଇ ପଇସା କମେଇ ପାରମୁ ବୋଲି ଆମକୁ ଭଲ୍ ଲାଗଲା।
ଇନ ଆଉ ଘର ମାନେ ବି ଉତ୍ସୁକ ହଉଛନ୍ କି ଆମର ଘର?
ଆମର ବି ଗୋଟେ ଦିଟା ଘରେ ତା ବୋଲି ଆଉ ଭବିଷ୍ୟତ ଆଉ ଦୁଇ ଚାରିଟା ବଢ଼ତା ବୋଲିକିରି।
ହଁ, ଚାହୁଁଛନ୍।
ହଁ, ଧୀରେ ଧୀରେ ଦେଖିକିରି।
ଦେଖିକିରି ସେମାନେ ବି ଚାହୁଁଛନ୍ ନାଇଁ କି?
ହଁ।
ହଁ, ହେ ଗେଟ୍ କେ ଗଲା ବେଲେ। ହଁ।
ସାର୍, ଆମେ ତ କେନ୍ତା ଲାଗଲା ଆପଣଙ୍କୁ ସାର୍ ଏଇଟା ଦେଖିକରି?
ଏଇଟା ଗୋଟେ ନୂଆ ପଦକ୍ଷେପ ହେଇଛେ ଆମର ଅଞ୍ଚଳରେ। ଆମେ ହୋମଷ୍ଟେ କଥା ଅନ୍ୟ ରାଜ୍ୟରେ ଶୁଣିଥିଲା, ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଧୀରେ ଧୀରେ ଆଗକେ ବଢ଼ବା ବୋଲି ଆଶା ରହିଛେ।
ନୂଆ ଏ ଯେହେତୁ, ହଁ, ଟିକେ ଅସୁବିଧା ସୁବିଧା ନାଇଁ କି?
ଅସୁବିଧା ହଁ।
ଏକଦମ ବିଲକୁଲ ଜିନିଷଟା।
ତଥାପି ତଥାପି ଇନୁ ଯେନ୍ ଭଉଣୀମାନେ ଅଛନ୍, ହଁ, ସେମାନେ ଉତ୍ସାହିତ ଅଛନ୍, ତେଣୁ ଇତାର ଭବିଷ୍ୟତ ଅଛେ ବୋଲିକିରି।
ସବୁଥିରୁ ବଢ଼ିଆ ଲାଗଲା ଦେଖନ୍ତୁ ଆଜ୍ଞା, ଗାଁର ଝିଅମାନେ ଆନି ମାନେ, ତଥାପି ବି କେତେ ସୁନ୍ଦର ଭାବେ ଆମର ସାଙ୍ଗେ କଥା ହେଲେ।
କଥା ହେଲେ, ହଁ, ହଁ।
ନାଇଁ କି? କିଛି ତାଙ୍କର ଭିତରେ ହେଜିଟେସନ୍ ନାହିଁ, କିଛି ନାହିଁ। ତ ଇଟା ବି ତାମାନେ ଯେନ୍ ନାଇଁ କହୁଛନ୍ କେଁ, ଯଦି ନାରୀକେ ଆପଣ ତାମାନେ କାମ ଦେବେ ବୋଇଲେ ସେ ଏମ୍ପାୱାର୍ଡ ଅଟୋମେଟିକ୍ ହେବା। ନାଇଁ କେଁ? ମାନେ କେତେ ଆରାମସେ ଆମର ସାଙ୍ଗେ କଥା ହେଲେ। ମୁଇଁ ଭାବୁଛେଁ ମାସେ ଆଗରୁ ଆଇଥିଲେ ଏଇ ତିନିଟା ଭଉଣୀ ଯେନ୍ ଆଇଥିଲେ, ଏମାନେ ହୁଏତ ଆମର ସାଙ୍ଗେ ଏତ୍କି ନା କଥା ହେଇଥିତେ, ଯେତେବେଲେ ହୋମଷ୍ଟେଟା ନାଇଁ ହେଇତେ ତାଙ୍କର।
ହୋମଷ୍ଟେ ହେଲା ପରେ ତାଙ୍କର ଗୋଟେ ଆତ୍ମବିଶ୍ୱାସ ବୃଦ୍ଧି ଆତ୍ମବିଶ୍ୱାସ ବଢୁଛେ।
ବଢୁଛେ, ହେଇ କଥା, ହଁ।
ଆଉ ଦ୍ୱିତୀୟ କଥା ହେଲା ଯେ ତାଙ୍କର ଆୟ ବି ବୃଦ୍ଧି ହେବା ବୋଲିକିରି ସେ ଆଶା ତାକୁ ଲାଗୁଛେ।
ଲାଗୁଛେ।
ସେଟା ବି ଗୋଟେ
ଇନ ଗୋଟେ ଭଉଣୀ ଯେନ୍ ଥିଲେ, ତାଙ୍କର ହଜବେଣ୍ଡଟା ଡେଥ୍ ହେଇଯାଇଛି। ଆଉ ଖାଲି ଝିଅଟେ ଅଛି। ତ ସେ ଏକଲା ସେ ଝିଅକେ ବଢ଼ଉଛନ୍ ଭାବୁନ୍। ତ ବଡ଼ କଥାଟେ ନୁହେଁ ସେ।
ହଁ, ତାଙ୍କୁ ଏଇ କାମଟା ଗୋଟେ ପ୍ରକାର ସାହାରା ବା ସାହାଯ୍ୟ କରବା, ସେ ଖୁସି ବି ପାଇପାରବେ, କିଛି ରୋଜଗାର ବି ତାଙ୍କର ଏଇନୁ ହେବା, କାମ କଲେ ଭଲ ଲାଗ୍ବା ତାହାକୁ। ହଁ।
ସବୁଥିରୁ ବଢ଼ିଆ କଥା ହେଲା ଯେ ଏନା ସମସ୍ତେ ଖୁସ୍ ଅଛନ୍ ସାର୍, ଦେଖିଲେ ଆମେ ସହରକେ ଯିବାର୍କେ ନାଇଁ ଚାହୁଁ ବୋଲୁଛନ୍। ହଁ। ଏନା ଭଲ୍ ଅଛୁ, ଆମେ ଖୁସ୍ ଅଛନ୍ ବୋଲେ। ଆଉ ସରକାର ବି ଠିକ୍ କରିଛେ, ଗାଁକେ ଚୁଜ୍ କରିକିରି, ଗାଁଟା ଯେନ୍ଟା ପୁରା ତାମାନେ ଏକଦମ ଜଙ୍ଗଲ ଭିତରେ ଅଛି।
ହଁ, ଲୋକଙ୍କର ଆୟ ନିଶ୍ଚୟ ବଢ଼ବା କିଛି
ଆଶା କରାଯାଏ, ନାଇଁ କି? ମୁଇଁ ତ ରହିବାରେ ଚାହିଁବି ସାର୍, 2-4 ଦିନ ମତେ କହିଲେ ମୁଇଁ ଆରାମସେ ରହିପାରତି।
ଆଜ୍ଞା।
ମତେ ଭଲ୍ ଲାଗତା ତାମାନେ। ଖାଇବାର ପିଇବାଟା ବହୁତ କିଛି ବଡ଼ କଥା ନୁହେଁ ସେ। ଗୋଟେ ଶାନ୍ତିରେ ରହିବାର ଲାଗି ଭଲ ଲାଗୁଛି ଜାଗା।
କିଛି ତାମାନେ ଭାଗ ଦୌଡ଼ି କିଛି ନାଇନ, ଆରାମ ସେ ଚଲିଛେ, ଧୀରେ ସେ କରୁଛେ, ଏନ୍ତା ବାଗିର ରହେଲା ଯାକ ଭଲ ଲାଗ୍ବା।